ଓଡ଼ିଶାର ପୁରପଲ୍ଲୀରେ ସବୁଠି ଆନନ୍ଦ ଉଲ୍ଲାସ ସହିତ ପାଳନ କରାଯାଏ ଏବଂ ବିଜୁ ଜନତା ଦଳ ପକ୍ଷରୁ ଏଠି ରାଜ୍ୟ ମୁଖ୍ୟ କାର୍ଯ୍ୟାଳୟ ଶଙ୍ଖ ଭବନରେ ବିଜୁବାବୁଙ୍କ ଜୟନ୍ତୀ ପାଳନ କରାଯିବ। ଏଠି କିଛି ସମୟ ପୂର୍ବରୁ ସଦର ଆମ ଦେବପ୍ରସାଦ ମିଶ୍ର, ବରିଷ୍ଠ ଉପସଭାପତି ଦଳର, ସିଏ ବିଶେଷ ସୂଚନା ଦେଇଛନ୍ତି ଜିଲ୍ଲା ସ୍ତରରେ, ନିର୍ବାଚନ ମଣ୍ଡଳୀ ସ୍ତରରେ କିଭଳି ଭାବେ ତାହା ପାଳନ କରାଯିବ ସେ ବିଷୟରେ ଆଲୋଚନା ହେଇଛି। ଏଠି ଗହଣରେ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଅନନ୍ତ ନାରାୟଣ ଜେନା, ମାନ୍ୟବର ବିଧାୟକ ଶ୍ରୀ ସୁଶାନ୍ତ ରାଉତ ଏବଂ ଆମର ବିଜୁ ଯୁବ ଜନତା ଦଳର ରାଜ୍ୟ ସଭାପତି ଚିନ୍ମୟ ସାହୁ, ଛାତ୍ରର ଆମର ଭଉଣୀ ସାନ ଭଉଣୀ ଇପ୍ସିତା ସଭାନେତ୍ରୀ, ଏମାନଙ୍କ ସମସ୍ତଙ୍କର ମିଳିତ ସହଯୋଗରେ ଏଠି ମୁଖ୍ୟ କାର୍ଯ୍ୟାଳୟରେ ବିଜୁ ଜୟନ୍ତୀ ପାଳନ କରାଯିବ। ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟ ଅନ୍ୟ ଜାଗାରେ ହେବାର ଅଛି। ଏହା ସହିତ ଯୋଉଠି ଯୋଉଠି ଯୋଡ଼ା ହେବ ଅଲଗା କାର୍ଯ୍ୟକ୍ରମ। ଏବଂ ଏ ଆଶା ରଖିବୁ ଯେ ପ୍ରବାଦ ପୁରୁଷ ବିଜୁ, ଯାହା ଓଡ଼ିଶା ଶ୍ରେଣୀର ଅନ୍ୟତମ ବରପୁତ୍ର, ଯାହାଙ୍କର ବହୁତ ଅବଦାନ ଅଛି, ନିଶ୍ଚିତ ଭାବରେ ସେଇଦିନ ଆମେ ନିଜକୁ ମଧ୍ୟ ଆହୁରି ପୁନଃ ଉତ୍ସର୍ଗ କରିବୁ ତାଙ୍କର ନୀତି ଓ ଆଦର୍ଶରେ। ଏବଂ ବିଜୁ ଜନତା ଦଳ ଯାହା ସଦାବେଳେ ଲୋକଙ୍କ ସେବାରେ ରହିଆସିଛି, ଆମର ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଆମ ଦଳର ସଭାପତି, ସେ ଯେଉଁ ଆହ୍ୱାନ ଦେଇଛନ୍ତି ବର୍ଷ ବର୍ଷ ଧରି ଆମେ ତାକୁ ନିଷ୍ଠା ସହିତ ମଧ୍ୟ ପାଳନ କରିବା ସହିତ ଆଗାମୀ ଦିନରେ ନିଜକୁ ସେଇ ନୀତି ଆଦର୍ଶକୁ ଉତ୍ସର୍ଗ କରିବୁ। ଏଥିରେ ଗଣମାଧ୍ୟମର ସବୁ ବନ୍ଧୁମାନଙ୍କୁ, ସାନ ଭାଇମାନଙ୍କୁ, ସମସ୍ତଙ୍କର ସହଯୋଗ ରହୁଛୁ ଏବଂ ଆପଣମାନେ ପୂର୍ବ ବର୍ଷ ଭଳି ଆମକୁ ସହଯୋଗ ଦେଇ ଆସିଛନ୍ତି ସଦା।